ସାଙ୍ଗମାନେ, ମୋର ଏବେ ଚିତା ପାଇଲା ହାତ। ତ ସାଙ୍ଗମାନେ, ଦେଖନ୍ତୁ, ଆମର ଚିତା ପକା ହେଇଛି। ଏଇଟା ଆମ ଘରର ଆଗ। ହେଲେ ଏପଟ କିଚେନଟା ଯେହେତୁ ଅଛି, ଅଳ୍ପ ଟିକେ ପକେଇଛି। ତ ଆମେ ଏଇଠି ଦେଖି ଦେଖି ଯିବା। ତ ଏପଟ ଆମ ଚଉଁରା। ଆଉ ଏଇଟା ଆମ ଘର। ଆମ ବାପା।
ଚିତା ମାରିବିନି ସେଠି ଗୋଡ଼ ପକେଇ।
ତ ସାଙ୍ଗମାନେ, ଏଇଟା ଆମ ଘର ଆଗ। ତ ଦେଖନ୍ତୁ, ମୁଁ ଛୋଟି ପକେଇଛି, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ। ସାଙ୍ଗମାନେ, ଆଉ ଥରେ ଦେଖି ନିଅନ୍ତୁ ପୁରା ଷ୍ଟାର୍ଟିଂ। ଏଇଟା ଆମ ସିଢ଼ିଟା ମାଡ଼ିବ ବୋଲି ମୁଁ ଅଳ୍ପ କିଛି ପକେଇଛି। ଠାକୁର ଘରେ ପକ୍କା ହେଇନି ଆମର। ଏଇଟା ଆମ ଉପର ଦେଖିନା। ସାଙ୍ଗମାନେ, ଦେଖିଲେ ଏଇଟା ଉପରକୁ। କେମିତି ଲାଗୁଛି କହିବେ। ଏଇଟା ହେଲା ଆମ ଉପର ଘର। ତ ମୁଁ ଉପର ଘରେ ବି ପକେଇ ସାରିଛି। ବାସ୍, ଏତିକି ବାଟ ଆହୁରି ରହିଲା। ଯା ବା ଠାକୁର ଘର ଭିତରେ କିଛିଟା ଅଛି, ଠାକୁରଙ୍କ ଚାଉଳ ପତ୍ର ହେଲେ ହେବ। ଦେଖିନିଅ ସାଙ୍ଗମାନେ, ଇଆଡ଼େ ଷ୍ଟାର୍ଟିଂ। କେମିତି ଲାଗୁଛି?
ଯଦି ମୋର ଏଇ ଛୋଟିଆ ଝୋଟି ସବୁ ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ବହୁତ ବହୁତ ଟାଇମ୍ ଲାଗିଗଲା ରୋଷେଇବାସ କରି। ସକାଳୁ ଉଠି ପକାଇ ଦେଇଥିଲି, ସେଠି ପକାଇ ଦେଇଥିଲି। ଏବେ ରୋଷେଇବାସ କରି, ଖାଇବା ପିଇବାକୁ ଦେଇ, ବାସନ ଫାସନ ଧୋଇକିରି ମୁଁ ଆଉ ଅବଶିଷ୍ଟ ଯାହା ପକାଇଦେଲି। ଏବେ ଟ୍ୟୁସନ୍ ନେବି ଝିଅକୁ, 3ଟା ହେଲାଣି। ଟ୍ୟୁସନ୍ ଆସିଲା ବେଳକୁ ଠାକୁର ଘର ପକା ହେବା। ଆଉ ଟାଇମ୍ କାହିଁ କାହାକୁ ଆଉ ସାଙ୍ଗମାନେ।